Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ଏକ୍ସରସାଇଜ 5B, okay. ଡିଟରମିନାଣ୍ଟ ର ଏକ୍ସରସାଇଜ ନମ୍ବର କେତେ? 5B, okay. 5B ର ଆମେ କ'ଣ କରିଥିଲୁ? ତମର କ୍ୱେଶ୍ଚିନ୍ ନମ୍ବର 1 ଆଉ 2 ପୁରା କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? ତମର ସେହି ଏକ୍ସରସାଇଜ ର କ୍ୱେଶ୍ଚିନ୍ ନମ୍ବର 3 ଆଉ 4 ଆଜି ସରେଇବା, ଓକେ। ଆଜି ଆମର ଏମ୍ ଅଛି କେତେ? କ୍ୱେଶ୍ଚିନ୍ ନମ୍ବର 4 ଯାଏ ସରେଇବା, ଓକେ। ସମସ୍ତେ ଧୈର୍ଯ୍ୟର ସହିତ ପୁରା ଭଲରେ ଦେଖିବ, ପୁରା ସୁନା ପିଲା ପରି, ଓକେ। ଟିକେ ଭିଡ଼ିଓ ଲେନ୍ଦି ହେଲେ ତମେ ସ୍କିପ୍ କରିବ ନାହିଁ, ଓକେ। କାରଣ ଟିକେ ଭଲରେ ମାନେ ଟିକେ ଡେସ୍କ୍ରାଇବ୍ କରିକି କହିଲେ ଭିଡ଼ିଓଟା ମାନେ ଲେନ୍ଦି ହେଇଯାଉଛି, ଓକେ। ମାନେ ପୁରା ସର୍ଟ ଟାଇମ୍ରେ ଭିଡ଼ିଓ ବନେଇ ହଉନି। ତ ଜମା ସ୍କିପ୍ କରିବନି, ପୁରା ଭଲରେ ବୁଝିବ, ହେଲା। ଆଉ ତମର ଏଇଟା ଯାକ ହିଁ ତମର ଏକ୍ଜାମରେ ଆସିବ, ତ ଜମା ସ୍କିପ୍ କରିବନି। ତ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ନେଇକି ହିଁ ଆମେ ବଡ଼ ବଡ଼ ଜିନିଷ ଶିଖିବା। ତ ଚାଲ ଦେଖିବା ଆମେ କ'ଣ କ୍ୱେଶ୍ଚିନ୍ ନମ୍ବର କେତେ? 3, ଓକେ। କ୍ୱେଶ୍ଚିନ୍ ନମ୍ବର 3ରେ ସେ କ'ଣ କହିବା ପାଇଁ ଚାହୁଁଛି? ଓକେ, କ୍ୱେଶ୍ଚିନ୍ ନମ୍ବର 3ରେ କିଛି କହୁନି। ସେ କ'ଣ କହୁଛି କି ତମର ଯୋଉଟା ମାନେ ଯୋଉ ସିଷ୍ଟମ ଅଫ ଇକ୍ୱେସନ ଗୁଡ଼ାକ ଅଛନ୍ତି, ଯୋଉ ଲିନିୟର ଇକ୍ୱେସନ୍ସ ଗୁଡ଼ାକ ଅଛନ୍ତି, ସେଇମାନଙ୍କର ଯୋଉଟା ଆମର କ'ଣ କ'ଣ ଥିଲା କୁହ ତ? ଯଦି ଡେଲ୍ ଯଦି ଜିରୋ ହେଉଛି, ସେ କ'ଣ ହବ? ତମର କେବଳ ୟୁନିକ୍ ସଲ୍ୟୁସନ ଦେବ। ଠିକ୍ ସେମିତି ତମର ଯୋଉଟା ଡେଲ୍ ଇକ୍ୱାଲ ଯଦି ଜିରୋ ହେଲା ଆଉ ଡେଲ୍ ଏକ୍ସ ବି ଜିରୋ ହେଲା, ତାପରେ ଡେଲ୍ ୱାଇ ବି ଜିରୋ ହେଲା, ଡେଲ୍ ଜେଡ୍ ବି ଜିରୋ ହେଲା, ତିନିଟା ଯାକ ସବୁ, ଚାରିଟା ଯାକ ସବୁ ଜିରୋ ହେଲେ କ'ଣ ହେଇଯିବ? ସେଇଠି ମେନି ସଲ୍ୟୁସନ ଦେବ। ଯଦି ଡେଲ୍ଟା ଜିରୋ ହେଉଛି, ବାକି ଯାକ ଜିରୋ ହଉନି, ଜଣେ ହେଲେ ନନ୍ ଜିରୋ ରହୁଛି, ତାହେଲେ ସେଇଠି ଆମେ କ'ଣ କରୁଛୁ? ସେଇଟା ହେଉଛି ନୋ ସଲ୍ୟୁସନ ହେଉଛି, ଓକେ। ତ ସେଇ ଅନୁସାରେ ଆମେ 3 ନମ୍ବର ଦେଖିବା। 3 ନମ୍ବର ତମର କ'ଣ ଗୋଟେ MCQ ଅଛି, ଓକେ। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଯାକ ଅଛି, ତ ସେଇଟା ଯାକ ସରେଇବା। ତମର ଦେଖିଦିଅ କ୍ୱେଶ୍ଚିନ୍ ନମ୍ବର କେତେ ତମର? 3 ହେଲା। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଯାକ MCQ। ତମର ଫାଷ୍ଟ ବିଟ୍ ମାନେ ସେ କ'ଣ କହିଛି? ସେ କହିଛି କି ଦ ସିଷ୍ଟମ ଅଫ ଇକ୍ୱେସନ୍ସ ଗୁଡାକ ଦେଇଛି, ହେଲା। ଦ ସିଷ୍ଟମ ଅଫ ଇକ୍ୱେସନ୍ସ ଗୁଡାକ ଦେଇଛି, ଇକ୍ୱେସନ୍ସ ଗୁଡାକ ଦେଇଛି, ଆମକୁ ନାଇକି ସଲ୍ଭ କରାର ଅଛି, ହେଲା। କଣ ମାନେ ଏଇଟା କି ସଲ୍ୟୁସନ ହଉଛି? ଇନଫାନାଇଟଲି ମେନି ସଲ୍ୟୁସନ ହଉଛି ନା ୟୁନିକ୍ ସଲ୍ୟୁସନ ହଉଛି ନା କ'ଣ ହଉଛି? ଓକେ, ତ ଫାଷ୍ଟ ଯାହା ବି ହଉ, ଆମକୁ ଫାଷ୍ଟ କ'ଣ ଦରକାର? ଡେଲ୍ ବାହାର କରିବା ଦରକାର। ଡେଲ୍ ଆମେ କେମିତି ବାହାର କରୁ? ଯୋଉଟା ତମର କୋଫିସିଏଣ୍ଟ ଗୁଡାକ ମିଳିବ, ସେମାନଙ୍କୁ ନେଇକି ଆମେ କ'ଣ କରୁ? ସେମାନଙ୍କୁ ନେଇକି ଆମେ ଯୋଉଟା ତମର ଯୋଉଟା ଭ୍ୟାଲୁ ଯଦି ଆସିଲା, ସେ ହେଇଯିବ। ମାନେ ତାକୁ ନେଇକି ଏକା ସବୁ ମ୍ୟାଟର ନା। ଯଦି ଡେଲ୍ ଯଦି ଜିରୋ ହଉଛି, ଡେଲ୍ ଯଦି not zero ହଉଛି, ଏମିତି ଟାଇପ୍। ତ ତମର ବିଟ୍ ନମ୍ବର 1 ହେଲା ଏଟା। ବିଟ୍ ନମ୍ବର 1 ସେ କ'ଣ କହିଛି ଦେଖିଦିଅ। ଫାଷ୍ଟ କ୍ୱେଶ୍ଚିନ୍ କହିଛି ସେ x plus 2y, okay, ତାର ପ୍ଲସ୍ କେତେ? 3z equal to କହିଲା 4, ଓକେ। ତାପରେ କହିଲା ତମର 2x plus କେତେ? 3y, okay. ତାପରେ ପ୍ଲସ୍ 4z, 4z equal to କେତେ କହିଲା ତମର? 5 କହିଲା। ଦେନ୍ ସେ କହିଲା 3x, 3x plus କେତେ କହିଲା ତମର? 4y, 4y plus 5 equal to କେତେ କହିଲା? 5z equal to କେତେ କହିଲା ତମର? 6 କହିଲା, ଓକେ। ଇଏ ତମର ସିଷ୍ଟମ ଅଫ ଇକ୍ୱେସନ୍ସ ଦେଲା। ତ ଏଇଟାକୁ ନେଇକି ଆମେ କ'ଣ କରିବା? ଫାଷ୍ଟ ଆମେ ଡେଲ୍ ବାହାର କରିବା, ଓକେ। ତମେ ସମସ୍ତେ ଜାଣିଛ ଏଇଟା, ସମସ୍ତେ ମନେ ରଖ, ଯଦି del not equal to 0 ହେଲା, ସେ କ'ଣ ହବ? ୟୁନିକ୍ ସଲ୍ୟୁସନ, ୟୁନିକ୍ ସଲ୍ୟୁସନ ହବ ନା ଭୁଲି ଗଲଣି? ଏଇଟା ସବୁ ମନେ ରଖିବ, କୁଆଡ଼େ ଗଲେ ବି ଭୁଇଁକି ଯିବ। ତାପରେ ଡେଲ୍ଟା ଯଦି ଜିରୋ ହଉଛି, ତା ସହିତ ଡେଲ୍ ଏକ୍ସ ଆଉ କ'ଣ ଡେଲ୍ ୱାଇ, ତାପରେ del z not all zero, all are zero, okay. ଯଦି ସମସ୍ତେ ଜିରୋ ହଉନାହାନ୍ତି, ସେଠି କ'ଣ ହବ? No solution, no solution, okay. ତା ସହିତ ତମର କ'ଣ ଥିଲା? ଯଦି ଡେଲ୍ ବି ଜିରୋ ହଉଛି, ତାପରେ ଡେଲ୍ ଖାଲି ନାହିଁ, କ'ଣ ଡେଲ୍ ଏକ୍ସ ଆଉ ଡେଲ୍ ୱାଇ, ତାପରେ କ'ଣ ଡେଲ୍ ଜେଡ୍, ଏ ସମସ୍ତ ଯଦି ଜିରୋ ହଉଛନ୍ତି, ତାହେଲେ ଏଠି କ'ଣ ହବ? ମେନି ସଲ୍ୟୁସନ ହବ, ହେଲା। ମେନି ସଲ୍ୟୁସନ ମାନେ ବେଶୀ ସଲ୍ୟୁସନ ହବ, ଏଇଟା ମୁଁ କାଲି କହିଛି, ଓକେ। ତ ଫାଷ୍ଟ ଆମକୁ କ'ଣ ଦରକାର? ଫାଷ୍ଟ ଡେଲ୍ ଦରକାର। ଯଦି ଜିରୋ ଆସିବନି, ତାହେଲେ ସେ କ'ଣ ହେଇଯିବ? ୟୁନିକ୍ ସଲ୍ୟୁସନ ହେଇଯିବ। ତ ମୋତେ ଫାଷ୍ଟ କ'ଣ ଦରକାର? ଡେଲ୍ ବାହାର କରିବା ଦରକାର। ଡେଲ୍ ମୁଁ କେମିତି ବାହାର କରେ? ମୁଁ କୋଫିସିଏଣ୍ଟ ଗୁଡାକ କାଢେ, କୋଫିସିଏଣ୍ଟ ମାନଙ୍କର ଡିଟରମିନାଣ୍ଟ ତିଆରି କରେ। ତ ଏଇଟା କେତେ ହବ? ୟାର କିଛି ନାହିଁ ମାନେ କେତେ? 1। ଏଇଟା କେତେ? 2। ଏଇଟା କେତେ? 3। ୟାଙ୍କର କୋଫିସିଏଣ୍ଟ ତ 2 3 4, ଓକେ, 2 3 4। ତାପରେ ଦେଖିଦିଅ ଏଇଟା 3 4 5, 3 4 ଆଉ କେତେ? 5, ଓକେ। ଏଇଟାକୁ ତମେ ସଲ୍ଭ କରିବ, କେତେ ଆସିବ ଟିକେ ଦେଖିବ, ହେଲା। ମୁଁ କ'ଣ କରୁଛି? ଫାଷ୍ଟ ମୁଁ ନାଇକି ପ୍ରପର୍ଟି ଆପ୍ଲାଏ କରୁଛି, ହେଲା। ତମେ ଯଦି ଡାଇରେକ୍ଟ ସଲ୍ଭ କଲେ ବି କିଛି ପ୍ରୋବ୍ଲେମ ନାହିଁ, ଓକେ, ସଲ୍ଭ ହେଇପାରିବ, କିନ୍ତୁ ଟିକେ ବେଶୀ ଲମ୍ବା ହବ, ଓକେ। ତ ତମେ ଯଦି ପ୍ରପର୍ଟି ଯଦି ଆପ୍ଲାଏ କଲ, ତାହେଲେ କ'ଣ ହବ? ତମେ ସର୍ଟରେ ମାନେ ସଲ୍ଭ କରିପାରିବ। ତ ମୁଁ କି ଆପ୍ଲାଏ କରୁଛି। ଦେଖିଦିଅ, ତମର ରୋ 2, ସରି, କଲମ 2 କୁ ଚେଞ୍ଜ କରିବି ଆଉ କ'ଣ କଲମ 3 କୁ ଚେଞ୍ଜ କରିବି। ଓକେ, ମୁଁ କଲମ 3 କୁ କେମିତି ଚେଞ୍ଜ କରିବି? କଲମ 3 କୁ ଚେଞ୍ଜ କରିବି, କଲମ 3 ମାଇନସ୍ କଲମ 2 କରିବି। ଓକେ, ସେମିତି ତମର କ'ଣ କଲମ 2 କୁ ଚେଞ୍ଜ କରିବି କେମିତି? କଲମ 2 ମାଇନସ୍ କ'ଣ କରିବି? କଲମ 1 କରିବି। ଓକେ, ଆରାମସେ ହେଇପାରିବ। ଦେଖିଦିଅ, ଇଏ ତମର କ'ଣ ହବ? ଫାର୍ଷ୍ଟ ତମେ ଏଇଠି ମାଇନସ୍ କର କଲମ, ୟାକୁ ତ ସେମ୍ ରଖିବ କି ନାହିଁ? ୟାକୁ ସେମ୍ ରଖିଦିଅ। ଏଠି କେତେ ଅଛି? 1, 2, 3। ଫାର୍ଷ୍ଟ କଲମ ଆଜ ଇଟ୍ ସେମ୍ ରହିଲା। ସେକେଣ୍ଡ ବାଲା ଦେଖିଦିଅ, ସେକେଣ୍ଡରେ କ'ଣ ଅଛି? 2 ମାଇନସ୍ 1 କେତେ ଆସିବ? 1 ଆସିବ। 3 ମାଇନସ୍ 2 କେତେ ଆସିବ? 1 ଆସିବ। 4 ମାଇନସ୍ 3 କେତେ ଆସିବ? 1 ଆସିବ। ତାପରେ ଦେଖିଦିଅ, ଏଇଟା 3 ମାଇନସ୍ 2 କେତେ ଆସିବ? 1 ଆସିବ। 4 ମାଇନସ୍ 3 କେତେ ଆସିବ? 1 ଆସିବ। 5 ମାଇନସ୍ 4 କେତେ ଆସିବ? 1 ଆସିବ। ଓକେ, ମୁଁ ତମକୁ କହିଥିଲି, ଯଦି କୌଣସି ଦିଟା ରୋ କିମ୍ବା ଯଦି କୌଣସି ଦିଟା କଲମ ଯଦି ସେମ୍ ହଉଛି, ତାହେଲେ ସେଟା କ'ଣ ହବ? ସେଟା କ'ଣ ହବ? ସେଟା ଗୋଟେ ଜିରୋ ହବ। ଓକେ, ତାର ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିବ? ଜିରୋ ଆସିବ। ତା ମାନେ ତୁମେ ଫାଇନାଲି ଡେଲ ର ଭ୍ୟାଲୁ କେତେ ପାଇଲ? ଜିରୋ ପାଇଲ। ଓକେ, ଯଦି ଜିରୋ ପାଇଲ, ତାହେଲେ ଏବେ ମତେ କ'ଣ ଦରକାର? ଡେଲ ଏକ୍ସ ବାହାର କରିବାର ଅଛି, ଡେଲ ୱାଇ ବାହାର କରିବାର ଅଛି, ଆଉ କ'ଣ ଡେଲ ଜେଡ୍ ବି ବାହାର କରିବାର ଅଛି। ଓକେ, ତ ମୁଁ ଫାର୍ଷ୍ଟ କ'ଣ କରୁଛି? ଡେଲ ଏକ୍ସ ବାହାର କରୁଛି। ଡେଲ ଏକ୍ସ ମୁଁ କେମିତି ବାହାର କରେ? ମୁଁ ନାଇକି ଯୋଉଟା ତମର K1, K2, K3 ଥିଲା, ସେଟାକୁ ମୁଁ କ'ଣ କରିବି? ଯୋଉ ଏକ୍ସ ର କୋଫିସିଏଣ୍ଟ ଗୁଡାକ ଯୋଉଠି ଥିଲା, ସେ ଲାଇନରେ ରଖିବି। ତ 4, 5, 6 କୋଉଠି ରଖିବ? 4, 5 ଆଉ କେତେ? 6। 4, 5, 6 ରଖିଲ। ଦେନ୍ କ'ଣ କରିବ? ଏ ବାକି ଦିଟା ସେମ୍ ସେମ୍ ରଖିବ। ଇଏ ଅଛି 2, ଇଏ ଅଛି 3, ଇଏ ଅଛି କେତେ? 4। ଓକେ, ତାପରେ ଏଟା ଦେଖିଦିଅ, ଇଏ ତମର କେତେ ହେଇଯିବ? 3 ହେଇଯିବ, 4 ହେଇଯିବ, ଆଉ କେତେ? 5। ଓକେ, ଏଇଟାକୁ ତମେ ସଲ୍ଭ କରିଦିଅ। ଏଇଟାକୁ ଯଦି ତମେ ଚାହିଁବ ନାଇଁ ମୁଁ ନର୍ମାଲରେ ସଲ୍ଭ କରିବି, ଦେନ୍ ସଲ୍ଭ କରିପାରିବ, କିଛି ପ୍ରୋବ୍ଲେମ ନାହିଁ, ହେଲା, ଭଲରେ ହେଇପାରିବ। ଓକେ, ତ ମୁଁ ଗୋଟେ ପ୍ରପର୍ଟି ଆପ୍ଲାଏ କରିବି, ସେଇଟା କଲେ ବି ହେଇପାରିବ, ଇଜିରେ ବାହାରିବ। ତ ତମେ ଦେଖିଦିଅ କ'ଣ ସେଇ ପ୍ରପର୍ଟି। ଯଦି ମୁଁ କ'ଣ କରିବି, ୟାକୁ ଚେଞ୍ଜ କରିବି କେମିତି? ୟାକୁ ମାଇନସ୍ ୟାକୁ କରିବି। ମୁଁ ଏମିତି କାହିଁ କରୁଛି କୁହ ତ? କାରଣ 4ରୁ 3 ଗଲେ 1 ଆସିବ, 5ରୁ 4 ଗଲେ 1 ଆସିବ, 6ରୁ 5 ଗଲେ କେତେ ଆସିବ? 1 ଆସିବ। ଠିକ ସେମିତି ଯଦି ତମେ ଆକୁ ୟାନ୍ତି ଚେଞ୍ଜ କରିବ, କାହାକୁ? ରୋ କେତେ, ସରି, କଲମ କେତେ? 3। ଓକେ, କଲମ 3 କୁ ଚେଞ୍ଜ କରିବ, କଲମ 3 ମାଇନସ୍ କଲମ 2। 3ରୁ 2 ଗଲେ 1, 4ରୁ 3 ଗଲେ 1, 5ରୁ 4 ଗଲେ କେତେ? 1। ଓକେ, ତ ତମେ ଦେଖିଦିଅ, ମୁଁ କ'ଣ କରିବି? C1 କୁ ଚେଞ୍ଜ କରିବି, C1 minus କ'ଣ? C3। And ମୁଁ କ'ଣ ଚେଞ୍ଜ କରିବି? ତମର C ତମର କେତେ? 3 କୁ ଚେଞ୍ଜ କରିବି, C3 minus କ'ଣ? C1। ଯଦି ଏମିତି କଲେ କ'ଣ ହବ? ଏଇଠି ତମର କେତେ ଆସିବ? 4 ମାଇନସ୍ 3 କେତେ ଆସିବ? 1 ଆସିବ। 5 ମାଇନସ୍ 4 କେତେ ଆସିବ? 1 ଆସିବ। 6 ମାଇନସ୍ 5 କେତେ ଆସିବ? 1 ଆସିବ। ଦେନ୍ ଏଇଟା ମଝିର ସେମ୍ ରହିବ କେତେ? 2, 3, 4। ତାପରେ ଦେଖିଦିଅ, ଏଇଟା କେତେ ଆସିବ? 3 ମାଇନସ୍ 2 କେତେ ଆସିବ? 1 ଆସିବ। 4 ମାଇନସ୍ 3 କେତେ ଆସିବ? 1 ଆସିବ। 5 ମାଇନସ୍ 4 କେତେ ଆସିବ? 1 ଆସିବ। ଏଇଠି ବି ସେଇ ସେମ୍ ହିଁ, ସେମ୍, ଏକ୍ଜାକ୍ଟଲି ସେମ୍ ହିଁ ହେଲା। କ'ଣ ଦିଟା ଥିଲା, ଏଠି ବି କ'ଣ ହେଲା? ଦିଟା ଅଛି। ଦିଟା କଲମ ଯଦି ସେମ୍ ହେଲା, ତାହାର ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିବ? ଜିରୋ ଆସିବ। That means ତମେ ପାଇଲ କି ଡେଲ ଏକ୍ସ ର ଭ୍ୟାଲୁ ବି କେତେ ଆସିଲା? ଜିରୋ ଆସିଲା। ଓକେ, ଏବେ ତମେ ଦେଖିଦିଅ, ଏବେ ତମେ କ'ଣ ବାହାର କରିବ? ତମେ ଏବେ ବାହାର କରିବ ଡେଲ କେତେ? ୱାଇ। ଡେଲ ୱାଇ କେମିତି ବାହାର କରିବ? ତମର ଯୋଉଟା 4, 5, 6 ଅଛି, ସେଟା କ'ଣ କରିବ? ମଝିରେ ରଖିବ, 4, 5, 6। ଦେନ୍ ଏଇଟା ଦିଟା ସେମ୍ ରଖିବ। ଓକେ, ଏଠି କେତେ ଅଛି? 1, 2, ତାପରେ କେତେ ଅଛି? 3। ତାପରେ କେତେ ଅଛି ତମର? 3, 4, 5 ଅଛି। କେତେ? 3, 4, 5। ଓକେ, ଆରାମସେ କରିପାରିବ। ତ ତମେ ଚାହିଁଲେ ଏଇଟା ନର୍ମାଲରେ ବି ସଲ୍ଭ କରିବ କହୁଛି। ଓକେ, ତମେ ଦେଖିବ, ଏଇଟା ଯଦି ସଲ୍ଭ କରିବ, ଓକେ, ସଲ୍ଭ କଲେ ବି ୟାର ଭ୍ୟାଲୁ କେତେ ଆସିବ? ସେଇ ଜିରୋ ହିଁ ଆସିବ। ତମେ ନିଜେ ଟ୍ରାଏ କରିବ। ଓକେ, ଏଇଟା ତମ ପାଇଁ ଛାଡ଼ି ଦଉଛି। କ'ଣ ଡେଲ୍ ୱାଇ କାଢିବ, ନହେଲେ ତମେ ଯଦି କିଛି ଜାଣିବନି, ତାହେଲେ ତମେ କ'ଣ କରିବ? ତମେ ନର୍ମାଲରେ ବି ସଲ୍ଭ କଲେ ଆରାମସେ ହେଇଯିବ। ଓକେ, ଆରାମସେ ହବ କି ନାହିଁ? ଆରାମସେ ହବ। ତ ନହେଲେ କ'ଣ କରିବ ତମେ? ଏଠି ପ୍ରପର୍ଟି ଆପ୍ଲାଏ କଲେ ବି କିଛି ପ୍ରୋବ୍ଲେମ ନାହିଁ। ତମେ ୟାକୁ ଚେଞ୍ଜ କରିବ କେମିତି? ୟାକୁ ମାଇନସ୍ ୟାକୁ କରିବ। ନେକ୍ସଟ ବେଳକୁ କ'ଣ କରିବ? ଆକୁ ମାଇନସ୍ କରିବ। କେମିତି? ଆକୁ ମାଇନସ୍ ଆକୁ। ଓକେ, ଆରାମସେ ହେଇପାରିବ। ତମ ୟାର ଭ୍ୟାଲୁ ବି କେତେ ଆସିବ? ତମର ଜିରୋ ଆସିବ। ଓକେ, ଜିରୋ ଆସିବ। ନହେଲେ ତମେ କରିଦିଅ। କ'ଣ କରିବ ତମେ? ଫାଷ୍ଟ ମନେ କର, କ'ଣ କରିବ ତମେ? ଯିଏ ଅଛି, କିଏ କିଏ ତମର C2 କୁ ଚେଞ୍ଜ କରିବ କେମିତି? C2 minus କେତେ କରିବ? C3। Okay, ତାପରେ କ'ଣ କରିବ ତମେ? ଆକୁ ଚେଞ୍ଜ କରିବ। କାହାକୁ? ତମର ଯୋଉଟା 3, 4, 5 ଅଛି। ଓକେ, ସେଠି କ'ଣ କରିବ ଦେଖିଦିଅ। ଓକେ, ତମର ସେମିତି ଯଦି କରିବନି, ତାହେଲେ ତମେ କ'ଣ କରିବ ଦେଖିଦିଅ। ୟାକୁ ଚେଞ୍ଜ କରିବ। କାହାକୁ? ତମର C1 କୁ ଚେଞ୍ଜ କରିବ। କେମିତି? C1 minus କ'ଣ କରିବ? C3। Okay, ଏମିତି କଲେ ତମର କ'ଣ ହବ ଟିକେ ଦେଖିଦିଅ, ଟିକେ ଦେଖିଦିଅ। ହେଲା, ତମର 1 ମାଇନସ୍ କେତେ? 1 ମାଇନସ୍ 3 କେତେ ଆସିବ? ମାଇନସ୍ 2 ଆସିବ। 2 ମାଇନସ୍ 4 କେତେ ଆସିବ? ମାଇନସ୍ 2 ଆସିବ। 3 ମାଇନସ୍ 5 କେତେ ଆସିବ? ମାଇନସ୍ 2 ଆସିବ। ମଝି ବାଲାକୁ ବି ଚେଞ୍ଜ କରୁଛ C2। କେମିତି? ୟାକୁ ମାଇନସ୍ ୟାକୁ ତମେ ମାଇନସ୍ କଲେ ଇଏ କେତେ ଆସିବ? 1 ଆସିବ। ଏଇଟା ମାଇନସ୍ କଲେ କେତେ ଆସିବ? 1 ଆସିବ। ଏଇଟା ମାଇନସ୍ କଲେ ଏଇଟା କେତେ ଆସିବ? 1 ଆସିବ। ତାପରେ ଲାଷ୍ଟ କେତେ କହିଲା? 3, 4, 5। ଓକେ, ଯଦି ମୁଁ ଏଇଠି କ'ଣ କରୁଛି, ମାଇନସ୍ 2 ଗୋଟେ କମନ୍ କାଢୁଛି, ତ ଏଇଠି 1 1 1 ରହିଲା, 1 1 1 ରହିଲା, ତାପରେ 3, 4, 5। ଓକେ, ଯଦି ଏମିତି ହେଲା ତ ଇଏ ବି କେତେ ଆସିବ ତମର? ଦିଟା ଯେହେତୁ ଜିରୋ ଅଛି, ସରି, ସେମ୍ ଅଛି, ଦିଟା ଯେହେତୁ ସେମ୍ ଅଛି, ତ ଇଏ ବି କେତେ ଆସିବ? ସେଇ ଜିରୋ ହିଁ ଆସିବ। ଆସିବ କି ନାହିଁ? ଇଏ ବି କ'ଣ ଆସିଲା? ସେଇ ଜିରୋ ଆସିଲା। ଏବେ ତମର କାମ ହେଲା ତମେ ଡେଲ ଜେଡ୍ ବାହାର କରିବ। ଓକେ, ସେ ବି କେତେ ଆସିବ? ଜିରୋ ଆସିବ। ହେଲା, ଏଇଟା ଜିରୋ ଆସିବ, ତମେ ନିଜେ ବାହାର କରିକି ଦେଖିବ। ତ ତମେ ଦେଖିଦିଅ, ଯଦି ଡେଲ ବି ଜିରୋ ହଉଛି, ଡେଲ ଏକ୍ସ ବି ଜିରୋ ହଉଛି, ଡେଲ ୱାଇ ବି ଜିରୋ ହଉଛି, ଡେଲ ଜେଡ୍ ବି ଜିରୋ ହଉଛି, ତାହେଲେ ସେ କ'ଣ ହେଇପାରିବ? ସେ କି ସଲ୍ୟୁସନ ହବ? ସେ ହବ infinite many solution. Okay, infinite କ'ଣ ହବ ତମର? Many solution. Okay, many solution. ଏଟା ସମସ୍ତେ ଟିକେ ଭଲରେ କରିବ, ହେଲା? କିଛି ପ୍ରୋବ୍ଲେମ ନାହିଁ, ଏଟା ଏତେ ଇଜି ଅଛି ଆଉ କହନି। ଓକେ, ତ ବିନ୍ଦାସରେ କରିବ। ଓକେ, ତ ଏବେ ଦେଖିଦିଅ, ଆମେ ବିଟ୍ ନମ୍ବର କେତେ ଯିବା? Bit number 2। Okay, bit number 2 ରେ କ'ଣ କହିବା ପାଇଁ ଚାହୁଁଛି ସେ? ସେଠି ବି ସେ ସେମ୍ ହିଁ ସେମ୍। ଓକେ, କିଛି ବି ଚେଞ୍ଜ ନାହିଁ, କିଛି ବି କିଛି ନାହିଁ, ସବୁ ଯାକ ସେଇ ସେମ୍ ହିଁ। ତମକୁ ଖାଲି ମନେ ଟିକେ ରଖିବାକୁ ପଡିବ ଯେ ମାନେ ଯୋଉ ଡେଲର, ଓକେ, ଯୋଉ ତିନିଟା କଣ୍ଡିସନ ଥିଲା, ସେଇଟା ଟିକେ ମନେ ରଖିବାକୁ ପଡିବ, ଆଉ ବାକି କିଛି ନାହିଁ। ବାକି ଯାକ ସବୁ ହେଇଯିବ, ହେଲା? କିଛି ପ୍ରୋବ୍ଲେମ ନାହିଁ, ପୁରା ବିନ୍ଦାସରେ କରିବ, ମଜାରେ କରିବ। ତୁମର ବିଟ୍ ନମ୍ବର 2 ଦେଖିଦିଅ। ବିଟ୍ ନମ୍ବର 2 ରେ ସେ କ'ଣ କହିଲା? ସେ କହିଲା ତମର କ'ଣ 2x plus କେତେ ତମର 5y plus 8z equal କେତେ? 0। ଓକେ, ଦେନ୍ କହିଲା x plus ତାପରେ କେତେ 4y, ତାପରେ କହିଲା 7z ହେଲା, z equal କେତେ? 0। ଓକେ, ତାପରେ କହିଲା 6x plus ତମର 9y minus lambda z equal କେତେ? 0 କହିଲା। ଓକେ, ତାପରେ କହିଲା ହାଜ୍ ତମର କ'ଣ non trivial solution, non trivial solution. Okay, ଯଦି ଅଛି ତାହେଲେ ଆମେ କ'ଣ ଡେଲର ଭ୍ୟାଲୁ ବାହାର କରିବା। ଓକେ, ଫାଇଣ୍ଡ ଡେଲ ନାହିଁ, ଓକେ, ଲାମ୍ଡା ଭ୍ୟାଲୁ। ମାନେ ସେ କ'ଣ କହିଲା? ନନ୍ ଟ୍ରିଭିଆଲ କହିଲା। ଓକେ, ୟାର ମିନିଂ କ'ଣ ତମେ ଟିକେ ମନେ ପକାଅ। ମୁଁ କହିଥିଲି ଟ୍ରିଭିଆଲ ସଲ୍ୟୁସନ ଗୋଟେ, ନନ୍ ଟ୍ରିଭିଆଲ ସଲ୍ୟୁସନ ଗୋଟେ କହିଥିଲି, ହେଲା? ତମର ମେନ୍ କରି ହେଲା, ଯେତେବେଳେ ବି ନନ୍ ଟ୍ରିଭିଆଲ ଦେବ, ସେଇ ସମୟରେ ତମେ କ'ଣ କରିବ? ଡେଲର ଭ୍ୟାଲୁ କେତେ? ଜିରୋ ହବ। ଓକେ, ଯଦି ଡେଲର ଭ୍ୟାଲୁ ଯଦି ଜିରୋ ହେଲା, ସେଇଠି କ'ଣ ହବ? Non trivial. Okay, non trivial ଦେଇଛି ମାନେ ମୁଁ କ'ଣ ମନେ ପକେଇବି? Del equal to 0। Okay, del equal to 0। ମୁଁ ଡେଲ୍ କେମିତି ବାହାର କରିବି ସେଇଟା ମୁଁ ଜାଣିଛି, I know. Okay, ତ first del equal to 0 ଯଦି କଲ, ତାହେଲେ ସେ କ'ଣ ହବ? Non trivial. Non trivial ମାନେ କ'ଣ? Del equal to 0। Del equal to 0 ମାନେ କ'ଣ? Non trivial. Okay, ମନେ ରଖିଦିଅ। ଏଟାକୁ ଟିକେ କ'ଣ ବ୍ରାକେଟରେ ବନ୍ଦ କରିକି ଫୁଲ ମାଳ ଦେଇକି ଟିକେ ସଜେଇକି ରଖିବ, ହେଲା? କାରଣ ଇଏ ବି ଦରକାର ନା, ୟାକୁ ନେଇକି ଦିଟା ତିନିଟା କ୍ୱେଶ୍ଚିନ୍ ଯାକ ଅଛି, ହେଲା? ମେ ବି କ୍ୱେଶ୍ଚିନ୍ ଯାକ ଆସିପାରେ ଏକ୍ଜାମରେ। ଓକେ, ତ ଜମା ସ୍କିପ୍ କରିବ ନାହିଁ। ଡେଲ୍ ଇକ୍ୱାଲ ଟୁ କେତେ? ଜିରୋ। ତ ତମେ ଦେଖିଦିଅ, ଡେଲ୍ ମୁଁ କେମିତି ବାହାର କରିବି? ଡେଲ୍ ମୁଁ କେମିତି ବାହାର କରିବି? ତ ମୁଁ ଜାଣିଛି, ୟାଙ୍କର କୋଫିସିଏଣ୍ଟ କାଢିବି। କେତେ? 2 1 6, ତାପରେ 5 4 9, ଦେନ୍ କେତେ? 8, ତାପରେ 7, ତାପରେ କେତେ? Minus lambda. Okay, ତ ଦେଖିଦିଅ, ୟାର ଇକ୍ୱାଲ ଟୁ କେତେ? ଜିରୋ। ଓକେ, ଏବେ ଆମେ କ'ଣ କରିବା? ଏଟାକୁ ନର୍ମାଲି ସଲ୍ଭ କରିବା। ଓକେ, ନର୍ମାଲି ସଲ୍ଭ କଲେ ଆରାମସେ ବାହାରିବ। ତମେ ଦେଖିଦିଅ, ଫାଷ୍ଟ ମୁଁ କ'ଣ କରିବି? ଫାଷ୍ଟ 2 କୁ ମଲ୍ଟିପ୍ଲାଏ କରିବି, 2 କୁ ମଲ୍ଟିପ୍ଲାଏ କରିବି। କୋଉଠି ମଲ୍ଟିପ୍ଲାଏ କରିବି କୁହ ତ? ୟାର ର ଛାଡ଼ିବି, କଲମ ଛାଡ଼ିବି। ତ ୟାକୁ ୟା ସହିତ ଗୁଣିବି। ଗୁଣିଲେ ଦେଲେ କେତେ ଆସିବ? 4 କୁ ୟା ସହିତ ଗୁଣିଲେ କେତେ? 4 କେତେ ଆସିବ? ଲାମ୍ଡା। ଓକେ, ତାପରେ ଏଇଟା ଗୁଣିଲେ କେତେ ଆସିବ? 7 ନଅ କେତେ ତମର? 63। ଓକେ, ତାପରେ କ'ଣ ହବ ଦେଖିଦିଅ। ମଝିରେ ତମର ମାଇନସ୍ ହଉଛି, ମାଇନସ୍ ହଉଛି କି ନାହିଁ? ମଝିରେ ମାଇନସ୍ ଲାଗିବ। ଏଇଠି ତମର ପ୍ଲସ୍, ଏଠି ମାଇନସ୍, ଏଠି ପ୍ଲସ୍ ଲାଗିବ। ତ 5। ଏବେ କ'ଣ କରିବ? ୟାର କଲମ ଏଇଟା ଛାଡ଼ିବ, ତ କେତେ ହେଇଯିବ ତମର? ଇଏ ହେଇଯିବ ମାଇନସ୍ କେତେ? ଲାମ୍ଡା। ତା ସହିତ ଦେଖିଦିଅ, ଇଏ ହେଇଯିବ କେତେ ତମର? 7 6 କେତେ? 7 6 କୁ କେତେ ଆସୁଛି ତମର?
42। ମାଇନସ୍ କେତେ? 42। ଓକେ, ତାପରେ ଦେଖିଦିଅ ତମର ଏବେ 8କୁ ସଲ୍ଭ କରିବ, ପ୍ଲସ୍ କେତେ କରିବ? 8। ଓକେ, 8କୁ ଛାଡ଼ିଲ, ୟାକୁ ଛାଡ଼ିଦିଅ, ତ କେତେ ଆସିବ? ୟାକୁ ଗୁଣିଲେ କେତେ ଆସିବ? 9 ମାଇନସ୍ 6 ଚଉ କେତେ ଆସୁଛି ତମର? 24 ଆସିବ। ଓକେ, ତ ତମେ ଦେଖିଦିଅ ଇକ୍ୱାଲ୍ କେତେ? 0। ଓକେ, ଇକ୍ୱାଲ୍ କେତେ କଲ? 0 କଲ। ତ ତମେ ଦେଖିଦିଅ ଏବେ ଆରାମସେ ସଲ୍ଭ କରିବ। ଇଏ କେତେ ଆସିବ? 2 4 ଯା କେତେ? Minus 8। Okay, minus 8 lambda. Okay, ତାପରେ ଦେଖିଦିଅ ଇଏ ତମର କେତେ ହେଇଯିବ? ତମର 2ଟା ଭିତରେ ଗୁଣି ଦେଲେ କେତେ ହେଇଯିବ ତମର? ଇଏ ଦେଖିଦିଅ, 3 ଦୁଗୁଣେ କେତେ? 6। ଓକେ, ତାପରେ 6 ଦୁଗୁଣେ କେତେ? 12, 126। ଓକେ, ମାଇନସ୍ 126, ମାଇନସ୍ ମାଇନସ୍ କ'ଣ ହେଲା? Plus 5 lambda. Okay, ଦେନ୍ ଦେଖିଦିଅ ଇଏ ତମର କ'ଣ ହେଇଯାଉଛି? ମାଇନସ୍ ମାଇନସ୍ କ'ଣ ହେଉଛି? ପ୍ଲସ୍ ହେଉଛି। ୟାକୁ ଗୁଣି ଦିଅ, 5 ଦୁଗୁଣେ କେତେ? 10। ତାପରେ ଇଏ କେତେ ହେଇଯାଉଛି ତମର? 4 ପଞ୍ଚା 20, କେତେ ହେଉଛି ତମର? 210। ଓକେ, ତାପରେ ୟାକୁ ଫେଡ଼ିଦେଲ, ଫେଡ଼ିଲେ 8କୁ ଇଣ୍ଟୁ କରିବ କେତେ? ମାଇନସ୍ 15 ସହିତ, ଇକ୍ୱାଲ୍ କେତେ ଆସିବ? 0 ଆସିବ। ଭଲରେ ସଲ୍ଭ କରିବ, ନହେଲେ ଭୁଲ ହବ। ଓକେ, ତ ଦେଖିଦିଅ ତମର ଇଏ ଆସିବ, ତମର କେତେ ଆସିବ? ତମର 5 ପ୍ଲସ୍ 5 ମାଇନସ୍ ଏ କେତେ ଆସିବ? ମାଇନସ୍ 3 ଲାମ୍ଡା। ଓକେ, ତ ତମେ ମାଇନସ୍ କରିଦିଅ। ଯଦି ଏଟାକୁ ମାଇନସ୍ କରିବ କହିଲେ କେତେ ଆସିବ ତମର? ଦେଖିଦିଅ, ଉଲ୍ଟା ମାଇନସ୍ କରିବ, ମାନେ 210ରୁ ମାଇନସ୍ କରିବ କେତେ ତମର? ଏଇଠି କେତେ ଆସିବ ତମର? 4 ଆସିବ। ଓକେ, କାରଣ ଏଇଠି 10 ହବ, 10ରୁ 6 ଗଲେ କେତେ? 4। ଏଠି କେତେ? 0 ଅଛି। ଓକେ, 10ରୁ ପୁଣି 2 ଗଲେ କେତେ ଆସିବ ତମର? 8 ଆସିବ। ଓକେ, ପ୍ଲସ୍ କେତେ? 84। ତା ସହିତ ତମର ଏଇଠି ମାଇନସ୍ ବାହାରିବ। ଏଇଟା ତମର କେତେ ଆସିବ ତମର? ଭିତରେ ଗୁଣି ଦିଅ, ଇଏ ତମର କେତେ ହେଇଯାଉଛି? 8 ପଞ୍ଚା କେତେ ତମର? 40। ଓକେ, ତାପରେ କେତେ ହେଉଛି? 120। ଓକେ, ଇକ୍ୱାଲ୍ କେତେ? 0। ତ ତମେ ଟିକେ ଏଇଠୁ ମାଇନସ୍ କରିଦିଅ। ଯଦି ମାଇନସ୍ କରିବ କହିଲେ କେତେ ଆସିବ ତମେ ଦେଖିଦିଅ। ତମର ଇଏ ହେଇଯିବ କେତେ? 10 ହେଲା। ଏଇ କେତେ ହେଇଯିବ ତମର ଟିକେ ଦେଖିଦିଅ। ତମର ହେଇଯିବ ତମର ମାଇନସ୍ 3 ଲାମ୍ଡା। ଓକେ, ଇଏ କେତେ ହେଇଯିବ ତମର? ମାଇନସ୍ ମାଇନସ୍ କେତେ ହବ ତମର? ତମର ହେଇଯିବ 36 ଇକ୍ୱାଲ୍ କେତେ? 0। ଓକେ, ତାପରେ କ'ଣ କରିବ? ମାଇନସ୍ 3 ଲାମ୍ଡା ରଖିଲ, 36 ସିଆଡ଼େ ନେଲ, ତ ଏଇଟା କାଟିବ। ଲାମ୍ଡା ଇକ୍ୱାଲ୍ କେତେ ଆସିବ? 36 ମାଇନସ୍ କେତେ ଆସୁଛି ତମର? ମାଇନସ୍ 3। 3 1 3, 3 ଦୁଗୁଣେ କେତେ? 6। ଓକେ, ତା ମାନେ କେତେ ଆସିବ? ମାଇନସ୍ 12 ଅପସନରେ ବି ଅଛି। ଓକେ, ତା ମାନେ ତମର ୟାର ଆନ୍ସର କେତେ ଆସିଲା? ତମର କେତେ ଆସିଲା ତମର? ମାଇନସ୍ କେତେ? 12। ଓକେ, ଆରାମସେ ବାହାରିଲା। ୟାର ଆନ୍ସର କେତେ ହବ? ମାଇନସ୍ 12। ଓକେ, ଆରାମସେ ନୋଟ୍ କରିଦିଅ, ଆଉ ନେକ୍ସଟ ବିଟ୍ ନେବା। ଓକେ, ଦେଖିଦିଅ ତମର 3 ନମ୍ବର ବିଟ୍ କ'ଣ କହୁଛି। ହେଲା, 3 ନମ୍ବର ବିଟ୍ କ'ଣ କହୁଛି ଟିକେ ଦେଖିଦିଅ। ସେ କହିଲା, the system of linear equations କହିଲା। ଓକେ, ତାପରେ କ'ଣ କହିଲା ସେ? X plus y plus z equal to କେତେ? 2। ତାପରେ 2x plus y minus କେତେ? Z equal to କେତେ? 3। ତାପରେ କ'ଣ କହିଲା? 3x minus 2 plus 2y ତାପରେ ପ୍ଲସ୍ kz equal କେତେ କହିଲା? 4 କହିଲା। ଓକେ, is unique solution କହିଲା। ଓକେ, ଯଦି ୟୁନିକ୍ ସଲ୍ୟୁସନ ହେଲା ତାହେଲେ ସେ କ'ଣ କହିଛି ତମକୁ? K ର ଭ୍ୟାଲୁ ଫାଇଣ୍ଡ କରିବା ପାଇଁ କହିଛି। ଓକେ, ଆମେ k ର ଭ୍ୟାଲୁ କାଢିବା। ଫାଷ୍ଟ ୟୁନିକ୍ ସଲ୍ୟୁସନ କେତେବେଳେ ହଉଛି? ଓକେ, କେତେବେଳେ ୟୁନିକ୍ ସଲ୍ୟୁସନ ହଉଛି? ଯେତେବେଳେ del not equal to 0। Okay, ମୁଁ ଜାଣିଛି ଯେତେବେଳେ del not equal to 0 ହଉଛି, ସେତେବେଳେ ୟୁନିକ୍ ସଲ୍ୟୁସନ ହଉଛି। ତା ମାନେ ମୁଁ ଫାଷ୍ଟ ଡେଲ୍ କାଢିବି। ଓକେ, ଡେଲ୍ କେତେ ଆସିବ ତମର? ଏଇଠି ଆସିବ 1 2 3, 1 2 କେତେ? 3। ତାପରେ ଦେଖିଦିଅ ଏଇଟା କେତେ? 1 1 1 କେତେ? 2। ତାପରେ ଦେଖିଦିଅ ଏଇଟା କେତେ ଆସୁଛି? 1 ମାଇନସ୍ 1, ତାପରେ କେତେ? K not equal to 0 କହିଲା। ଓକେ, ତ ତମେ ଦେଖିଦିଅ, ଏଇଟାକୁ ଟିକେ ସଲ୍ଭ କରିଦେବା। ଫାଷ୍ଟ ଟିକେ ଭଲରେ କରିବ। ତ ଏଇଟାକୁ ଗୁଣିଲେ କେତେ ଆସିବ? ଇଏ k ଆସିବ। ତାପରେ ଇଏ କେତେ ଆସିବ ତମର? ପ୍ଲସ୍ କେତେ ଆସିବ ତମର? ଇଏ ଆସିବ 2 ଆସିବ। ଓକେ, କାରଣ ଇଏ ତ ମାଇନସ୍ 2 ହେଇଯିବ, ଆଉ ଗୋଟେ ମାଇନସ୍ ଲାଗିବ। ତାପରେ 1 ଗୁଣିବ, ଏଇଠି ମାଇନସ୍ 1 କରିବ। ତ ଦେଖିଦିଅ ଏବେ କ'ଣ କରିବ? ଏଟାକୁ ଛାଡ଼ିବ। ଇଏ କେତେ ହେଇଯିବ ତମର? 2k। Okay, ତାପରେ ଇଏ କେତେ ହେଇଯିବ? ପ୍ଲସ୍ କେତେ? ପ୍ଲସ୍ କେତେ ହେଇଯିବ ତମର? ଇଏ ହେଇଯିବ କେତେ? 3। ତା ସହିତ ତମେ ଏବେ ଦେଖିଦିଅ ତମର କ'ଣ ହବ। ଏଇଟାକୁ ସଲ୍ଭ କରିବ। ଓକେ, ଏଇଟାକୁ ସଲ୍ଭ କଲାବେଳେ ତମେ 2 ଦୁଗୁଣ କେତେ କରିବ? ପ୍ଲସ୍ କେତେ? 1 ଗୁଣିବ ନା, ପ୍ଲସ୍ କେତେ ଆସିବ ତମର?
4 4 ମାଇନସ୍ କେତେ ଆସିବ ତମର? 3 ହେଲା, 3 ଆସିବ। ଓକେ, ଇଏ କେତେ? 3। Not equal କେତେ? 0। ଓକେ, not equal କେତେ? 0। ତ ତମେ ଦେଖିଦିଅ, ଏଇଠି ଯଦି କରିବ କହିଲେ ତମର କେତେ ଆସିବ? ତମର ଇଏ ଆସିବ k plus 2, ଇଏ କେତେ ଆସିବ? ମାଇନସ୍ 2k। Okay, ଇଏ କେତେ ଆସିବ? ମାଇନସ୍ 3। ତାପରେ ଦେଖିଦିଅ, ଇଏ ତମର କେତେ ଆସିବ? ପ୍ଲସ୍ କେତେ? 1। ଓକେ, ତ ତମେ ଦେଖିଦିଅ, ତମର ଏଇଠି ଆସିବ ତମର not equal to 0 ହେଲା, not equal କେତେ? 0। ତ ତମେ ଦେଖିଦିଅ, ଇଏ ତମର 2 2 2 ଆଉ ଇଏ ହେଇଯିବ କେତେ ତମର? ଏଇଟା କେତେ ହେଇଯିବ ତମେ କୁହ ତ? ଇଏ ହେଇଯିବ ମାଇନସ୍ କେ ହେଇଯିବ। ତାପରେ 2, ଏଇଟା କେତେ କାଟିବ ତମର? 3 ମାଇନସ୍ 3 କେତେ ହେଇଯିବ? 0। Okay, not equal to 0। ତାମାନେ k not equal କେତେ? 0। ଓକେ, k ର ଭ୍ୟାଲୁ କେତେ ହବନି? 0 ହବ ନାହିଁ। ଓକେ, ଏଇଟା ଅପସନରେ ଅଛି କହିଲେ ତମେ ରାଇଟ୍ ମାରିଦିଅ। ଓକେ, ଆରାମସେ କରିବ। K not equal କେତେ ହବ? 0 ହବ। ଓକେ, ତ ଚାଲ ଆଉ ନେକ୍ସଟ କ୍ୱେଶ୍ଚନ ଦେଖିବା ବିନ୍ଦାସରେ, ହେଲା, କିଛି ନାହିଁ। ୟୁନିକ୍ ସଲ୍ୟୁସନ ଯେହେତୁ କହିଛି, ତ ମୁଁ ଜାଣିଛି ଡେଲ୍ not equal କେତେ? 0। ଓକେ, ଏଇଟା ତମେ କରିକି ଆରାମସେ କରିପାରିବ। ଓକେ, ଏବେ ଆମେ କ'ଣ କରିବା? ତମର ବିଟ୍ ନମ୍ବର କେତେ? ତମର IV ନେବା, ହେଲା। ବିଟ୍ ନମ୍ବର କେତେ? IV। ସେ କ'ଣ କହିଛି ଦେଖିଦିଅ। X plus y plus z equal କେତେ କହିଲା ତମକୁ? 6 କହିଲା। ତାପରେ କହିଲା କି x plus 2y plus 3z equal କେତେ କହିଲା ତମର? 10 କହିଲା। ଦେନ୍ କହିଲା ତମର x plus 2y plus mz equal to n କହିଲା। ଓକେ, ଇଏ କହିଲା। ତାପରେ କ'ଣ କହିଲା? ଗିଭ୍ ଇନଫାନାଇଟ୍ ହେଲା। ସେ କ'ଣ କହିଲା? ଏଇ ଯୋଉ ତମର ଯୋଉ ଲିନିୟର ଇକ୍ୱେସନ ଅଛି, ତ ସିଷ୍ଟମ ଅଫ ଇକ୍ୱେସନ୍ସ ଅଛି, ଇଏ ତମକୁ କି ସଲ୍ୟୁସନ ଦେଉଛି? କି ସଲ୍ୟୁସନ ଦେଉଛି ସେ ତମକୁ? ନାଇଁ କି ଇନଫାନାଇଟ୍ ମେନି ସଲ୍ୟୁସନ ଦେଉଛି। ଓକେ, ଇନଫାନାଇଟ୍ ସଲ୍ୟୁସନ ଦେଉଛି, ତାର ମିନିଂ କ'ଣ? ଡେଲ୍ ବି ଜିରୋ ହେଇଥିବ, ଡେଲ୍ ଏକ୍ସ ବି ଜିରୋ ହେଇଥିବ, ଡେଲ୍ ୱାଇ ବି ଜିରୋ ହେଇଥିବ, ଡେଲ୍ ଜେଡ୍ ବି ଜିରୋ ହେଇଥିବ। ଯେତେବେଳେ ସମସ୍ତେ ଜିରୋ ହେବେ, ସେତେବେଳେ କ'ଣ ଦେବ? ଇନଫାନାଇଟ୍ ସଲ୍ୟୁସନ। ଓକେ, ତା ମାନେ ଏଇଠି ତମକୁ ସେ କ'ଣ କରିବା ପାଇଁ କହିଛି? ସେ ତମକୁ ଫାଇଣ୍ଡ କ'ଣ କହିଛି? ଏମ୍ ଆଉ ଏନ୍ ର ଭ୍ୟାଲୁ। ଓକେ, କାହାର? ଏମ୍ ଆଉ ଏନ୍ ର ଭ୍ୟାଲୁ। ତ ମୁଁ ଜାଣିଛି, ଯେତେବେଳେ ବି ଇନଫାନାଇଟ୍ ସଲ୍ୟୁସନ ହଉଛି, ଫାଷ୍ଟ ଡେଲ୍ ତ ଜିରୋ ହବ। ଓକେ, ତା ମାନେ ମୁଁ କ'ଣ କହିପାରିବି? ଡେଲ୍ ଜିରୋ ହବ। ଡେଲ୍ ବୋଲେ କିଏ? ଡେଲ୍ ବୋଲେ କିଏ ତମର? ଡେଲ୍ ବୋଲେ କିଏ ତମର? ଏଠି 1 1 1 ଆସିଲା, 1 1 1। ତାପରେ ଏଠି 1 2 2, କେତେ? 1 2 2। ତାପରେ କେତେ? 1 3 m, 1 3 ଆଉ କେତେ? ଏମ୍। ଓକେ, ଏମିତି କରିବା ଦ୍ୱାରା ମୁଁ କ'ଣ ଏମ୍ ର ଭ୍ୟାଲୁ ପାଇବି। ଓକେ, ତ ତମେ ଦେଖିଦିଅ, ଟିକେ ସଲ୍ଭ କରିବ, ଆରାମସେ ହେଇପାରିବ। ତ ଏଇଟା ସଲ୍ଭ କଲେ କ'ଣ ହେଇଯିବ? ତ ଟିକେ ଦେଖିଦିଅ, ଏଇଟା କେତେ ହେଇଯିବ ତମର? 1 ସହିତ ଗୁଣିବ ନା? 1 ସହିତ କାହା ଗୁଣିବ? ଏଇଟା ହବ ୟାର 1 ସହିତ। ଏଠି ପ୍ଲସ୍, ଏଠି ମାଇନସ୍, ଏଠି ପ୍ଲସ୍, ସବୁ ମାଇଣ୍ଡ ଖେଳି ସାରିଥିବ ଏତିକି ସମୟରେ। ଏଇଟା କେତେ ହେଇଯିବ ତମର? 2m। ତାପରେ ଇଏ କେତେ ହେଇଯାଉଛି ତମର? 2 3 କେତେ ତମର? 6 ହେଇଯାଉଛି। ଓକେ, ତାପରେ ଜାଣିଛ ମଝିରେ କ'ଣ ହବ? ମାଇନସ୍ 1 ହବ। ତାପରେ ଦେଖିଦିଅ, ଏଇଟାକୁ ଛାଡ଼ିବ, ଏଇଟାକୁ ଛାଡ଼ିବ, ୟାକୁ କ'ଣ କରିବ? ଏମ୍ କରିବ। ତାପରେ ଇଏ କେତେ ଆସିବ? ମାଇନସ୍ 3 ଆସିବ। ଓକେ, ତାପରେ ଏଇଠି କ'ଣ କରୁଛ ତମେ? ପ୍ଲସ୍ କରୁଛ। ପ୍ଲସ୍ ଯେହେତୁ କଲ, ଏଇଠି 1 ଆକା ଲାଗିବ, ହେଲା, 1 ଆକା ଲାଗିବ, ଏଇଠି 1 ଅଛି। ତ ଏଇଟା ସଲ୍ଭ କରିବ, 2 1 2 ମାଇନସ୍ 2 କେତେ ହେବ? ସିଏ 0 ହେଇଗଲା, ଇଏ 0 ଆକା ହେଇଯିବ। ଓକେ, ତ ତମେ ଟିକେ ଦେଖିଦିଅ, ଟିକେ ସଲ୍ଭ କରିଦେବ। ଇଏ କେତେ ହେଉଛି ତମର? 2m minus 6। Okay, ଏଇଟା କେତେ ହେଇଯିବ? ମାଇନସ୍ ଏମ୍, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ? 0। ଓକେ, ତ ତମେ ଦେଖିଦିଅ, 2m ର ଯଦି ଇଏ ଯଦି ହେଇଗଲା, ଆଉ ତମେ ଦେଖିଦିଅ ଏଠି କେତେ ଅଛି ତମର? ଏମ୍ ତ ଆସିବ। ଓକେ, ତାପରେ ଦେଖିଦିଅ ଇଏ ତମର କେତେ? ଆଉ ଗୋଟେ ଷ୍ଟେପ୍ କଲେ ହବ ନା? ଏ ମାଇନସ୍ କେତେ ହବ ଇଏ? 3 ଇକ୍ୱାଲ୍ କେତେ? 0। ଓକେ, ତାମାନେ ତମେ ଦେଖିଦିଅ m ର ଭ୍ୟାଲୁ କେତେ ଆସିବ ତମର? 3 ଆସିବ। ଓକେ, m ର ଭ୍ୟାଲୁ କେତେ ଆସିବ ତମର? 3 ଆସିବ। ଆରାମସେ କରିପାରିବ ନା କିଛି ପ୍ରୋବ୍ଲେମ ଅଛି? ଓକେ, ତମର ଏଇଟା ଅପସନରେ ଅଛି m ର ଭ୍ୟାଲୁ କେତେ? 3। ଓକେ, ତା ସହିତ କେବଳ ତମକୁ m ର ପଚାରିଛି କି ନାଇଁ, ହେଲା, ତମର m ର କେବଳ ମାନେ ତାର କେବଳ ମାତ୍ର m ର ଭ୍ୟାଲୁ ପଚାରିନି, ତା ସହିତ ସେ କ'ଣ n ର ଭ୍ୟାଲୁ ପଚାରିଛି। ଓକେ, ତ ଆମେ n ର ଭ୍ୟାଲୁ କେମିତି ପାଇବା? ସେ ତମକୁ କହିଛି ଇନଫାନାଇଟ୍ ସଲ୍ୟୁସନ, ତା ମାନେ ଡେଲ୍ x ବି 0 ହବ, ଡେଲ୍ y ବି 0 ହବ, ଡେଲ୍ z ବି 0 ହବ। ତା ମାନେ ମୁଁ ଡେଲ୍ x କୁ ଏବେ କ'ଣ କରିବି? 0 କରିବି। ଓକେ, ଡେଲ୍ x ମାନେ କ'ଣ? ଏ 1 1 1 ଜାଗାରେ କାହାକୁ ରଖିବ? ୟାକୁ ରଖିବ। କେତେ ତମର? 6 10 n। Okay, ତାପରେ ମଝି ବାଲା ସେମ୍ ରହିବ, 1 2 2, କେତେ? 1 2 2। ଦେନ୍ କେତେ? 1 3। ଓକେ, 1 3 m ଜାଗାରେ କେତେ ପକେଇବ ଏବେ ତମେ? M ର ଭ୍ୟାଲୁ ପାଇଲ 1 3 3।
ଓକେ, ଇକ୍ୱାଲ କେତେ? 0। ଟିକେ ସଲ୍ଭ କରିଦିଅ। ତମର ଏଇଟାକୁ ସଲ୍ଭ କଲେ 6 ସହିତ କିଏ ଗୁଣି ହେବ ଦେଖିଦିଅ। 3 ଦୁଗୁଣେ କେତେ? 6। ତାପରେ ଇଏ କେତେ? 6। ଓକେ, 3 ଦୁଗୁଣେ 6, ଇଏ ବି 6, ଇଏ 0 ହେଇଗଲା। ଓକେ, ତ ମାଇନସ୍ ଲାଗିବ ମଝିରେ 1। ଓକେ, ଏବେ ୟାକୁ ଏମିତି କରିବ, ଏମିତି କରିବ। ଇଏ କେତେ ଆସିବ? 10 ତିରି କେତେ? 30। ତାପରେ ଇଏ କେତେ ହବ? ମାଇନସ୍ 3n ହେଇଯିବ। ଓକେ, ତାପରେ କ'ଣ ହଉଛି ତମର? ଏଠି ପ୍ଲସ୍ ଲାଗିବ 1, ପ୍ଲସ୍ 1 ଲାଗିବ। କିନ୍ତୁ ଏବେ ଏଇଟା ଛାଡ଼ିବ। 10 ଦୁଗୁଣେ କେତେ? 20, 20 ଆସିଲା। ଇଏ କେତେ ଆସିଲା? ମାଇନସ୍ କେତେ? 2n। Okay, equal to 0 କରିବ, ଇକ୍ୱାଲ ଟୁ 0 କରିବ। ତ ତମେ ଦେଖିଦିଅ, ଇଏ ତ 0 ହେଇଗଲା। ଓକେ, ଏଇଠି ତମର କେତେ ହେଇଯିବ? ମାଇନସ୍ କେତେ? 30। ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ 3n ହେଇଯିବ। ତାପରେ ଦେଖିଦିଅ, ଏଇଠି ତମର କେତେ ହେଇଯିବ? ପ୍ଲସ୍ କେତେ ହେଇଯିବ? ଇଏ ତମର 20 ହେଇଗଲା। ତାପରେ ଇଏ କେତେ ହେଇଗଲା? ମାଇନସ୍ କେତେ? 2n equal କେତେ? 0। ଓକେ, ତାମାନେ ତମେ ଦେଖିଦିଅ, ଏଠି 2n ଅଛି, ଏଠି 3n ଅଛି, ତ ଫେରିଲେ କେତେ ହେଇଯିବ? କେବଳ n ହେଇଯିବ। ତାପରେ ମାଇନସ୍ 30 ଅଛି, ଏଠି କେତେ ଅଛି? ପ୍ଲସ୍ 20। ତ କାଟିଲେ କେତେ ହେଇଯିବ? କେବଳ ମାଇନସ୍ 10 ରହିବ, ଇକ୍ୱାଲ କେତେ? 0। ତାମାନେ n ର ଭ୍ୟାଲୁ କେତେ ପାଇବ? 10 ପାଇବ। ଓକେ, ପୁରା ଇଜିରେ। ଓକେ, ତାମାନେ ତମେ କ'ଣ m ପାଇଲ କେତେ? 3। ଆଉ n ପାଇଲ କେତେ ତମର? 10। ଓକେ, ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ଓକେ, ସମସ୍ତେ ପୁରା ଫ୍ରିରେ କରିବ, ବିନ୍ଦାସରେ କରିବ, କିଛି ହାର୍ଡ ନାହିଁ ହେଲା। ଖାଲି ସଲ୍ଭ କଲ, ଆନ୍ସର ପାଇଲ, ଏଇଟା ହିଁ, ଆଉ କିଛି ନାହିଁ। ତ ଚାଲ ଦେଖିଦିଅ, ତମର ଯୋଉଟା ଭି ନମ୍ବର କ୍ୱେଶ୍ଚିନ୍ ଅଛି, ସେ ତମକୁ କ'ଣ କହିବା ପାଇଁ ଚାହୁଁଛି ହେଲା। ସମସ୍ତେ ଟିକେ ଭଲରେ କରିବ, ଟିକେ ଧୈର୍ଯ୍ୟ ବି ଧରିବ ହେଲା। ଭିଡ଼ିଓ ଟିକେ ଲେନ୍ଦି ହେଇଯାଉଛି, ଆଉ ସେଇଟା ପାଇଁ ବୋର ହବ ନାହିଁ, କାରଣ ଟିକେ ଯଦି କଥା କହିଲେ ଭିଡ଼ିଓଟା 5 ମିନିଟ୍ ହେଇଯାଉଛି। ତ ଦେଖିଦିଅ, ତମର ଯୋଉଟା ଭି ଅଛି, ଭି ରେ କ'ଣ ଅଛି ଦେଖିଦିଅ। ତମର ଅଛି 2x minus y plus z equal କେତେ? 0 ଅଛି। ଦେନ୍ କ'ଣ କହିଲା? X minus 2y ତାପରେ ପ୍ଲସ୍ z equal କେତେ? 0। ତାପରେ କହିଲା del x, okay, minus y ତାପରେ ପ୍ଲସ୍ 2z equal କେତେ? 0। ସେ କହିଲା ନନ୍ ଟ୍ରିଭିଆଲ ସଲ୍ୟୁସନ୍ ବୋଲି କହିଲା। ଏଇଟା କ'ଣ? ନନ୍ ଟ୍ରିଭିଆଲ ସଲ୍ୟୁସନ୍ କହିଲା। ମୁଁ ରିସେଣ୍ଟଲି ତମକୁ କହିଥିଲି, ଯେତେବେଳେ ବି ନନ୍ ଟ୍ରିଭିଆଲ କହିବ, ତମେ କାହାକୁ ମନେ ପକେଇବ? ଡାଇରେକ୍ଟ ଡେଲ୍ ଇକ୍ୱାଲ କେତେ? 0। ତୁ କୋଉଠି ଅଛି ଧନ ଦେଖେ କହିକି ଫାଷ୍ଟ କାହାକୁ ମନେ ପକେଇବ? ଡେଲ୍ ଇକ୍ୱାଲ କେତେ? 0। ଓକେ, ତ ତମେ ଦେଖିଦିଅ, ଫାଷ୍ଟ ଡେଲ୍ ବାହାର କରିବ। ଡେଲ୍ ଇକ୍ୱାଲ 0, ତାମାନେ ଡେଲ୍ କେତେ ହବ ତମର? 2 କେତେ? ଏଇଟା ହେଲା 1, କିଛି ନା ମାନେ 1, ଇଏ କେତେ? ଲାମ୍ବଡା। ତାପରେ କେତେ ଆସିବ? ମାଇନସ୍ 1, ତାପରେ ମାଇନସ୍ 2, ଦେନ୍ କେତେ? ମାଇନସ୍ 1। ତାପରେ ଦେଖିଦିଅ କେତେ? 1 1 2। ଓକେ, ଇକ୍ୱାଲ କେତେ? 0। ଟିକେ ସଲ୍ଭ କରିଦେଲେ ଆରାମସେ ହେଇଯିବ। ଇଏ ତମର ଦେଖିଦିଅ, 2 ସହିତ ମଲ୍ଟିପ୍ଲାଏ କରିବ କେତେ? 2 ଦୁଗୁଣେ 4, ମାଇନସ୍ 4 ମାଇନସ୍ ପ୍ଲସ୍ କେତେ ହବ? 1 ହବ ହେଲା। ତାପରେ କେତେ ଆସିବ ତମର ଦେଖିଦିଅ, ଇଏ ତମର ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ 1 ହବ। ତାପରେ ଏବେ ଏଇଟା ଛାଡ଼ିବ, ଏଇଟା ଛାଡ଼ିବ, ତ 2 1 2, ଇଏ ହେଲା କେତେ? ମାଇନସ୍ ଲାମ୍ବଡା। ଓକେ, ତାପରେ ଦେଖିଦିଅ, ଏବେ ଏଇଟାକୁ ଛାଡ଼ିବ, ମାଇନସ୍ କେତେ ହବ? ପ୍ଲସ୍ 1 କରିବ ନା, ମାଇନସ୍ କେତେ ହବ? ମାଇନସ୍ 1 ହବ। ତାପରେ କେତେ ହବ? ପ୍ଲସ୍ 2 ଲାମ୍ବଡା ଇକ୍ୱାଲ କେତେ? 0। ଓକେ, ଦେନ୍ ଦେଖିଦିଅ, ଏଇଟା ତମର କେତେ ହେଇଯିବ? ଇଏ ତମର କେତେ ହେଇଯିବ? 1 କେତେ? ମାଇନସ୍ 3 ରହିବ। ଇଏ କେତେ ହେବ? 3 ଗୁଣେ 6, ମାଇନସ୍ 6 ହେଇଗଲା। ତାପରେ ପ୍ଲସ୍ ଇଏ କେତେ ହବ ତମର? 2 ହବ, ମାଇନସ୍ ଲାମ୍ବଡା। ତାପରେ ଇଏ କେତେ ଆସିବ ତମର? ମାଇନସ୍ 1, ତାପରେ ପ୍ଲସ୍ କେତେ? 2 ଲାମ୍ବଡା ଇକ୍ୱାଲ କେତେ? 0। ଓକେ, ତାପରେ କୋଉଟା କାଟା କାଟି ହଉଛି ଟିକେ ଦେଖେଇ ଦିଅ। ତ ତମର ଦେଖିଦିଅ, ଏଇଠି କେତେ ଅଛି ତମର? କୋଉଠି ମିଷ୍ଟେକ୍ ହେଇନି ତ? ତମେ ଦେଖିଦିଅ, ତମର କ'ଣ ହେଇଯିବ? ତମର ଏଇଟା ତମର 6, ଇଏ ହେଇଯିବ ତମର ମାଇନସ୍ କେତେ? 4। ଓକେ, ତାପରେ ଦେଖିଦିଅ ତମର ଇଏ ତମର କେତେ ଅଛି? ମାଇନସ୍ ଅଛି, ଇଏ ମାଇନସ୍ କେତେ? 1। ତାପରେ ତମର ଲାମ୍ବଡା, ଇଏ କେତେ ହେବ? କେବଳ ଲାମ୍ବଡା ରହିବ, ଇକ୍ୱାଲ କେତେ? 0। ତ ତମେ ଦେଖିଦିଅ, ତମର ଫାଇନାଲ ଷ୍ଟେପରେ କ'ଣ ଆସିବ? ମାଇନସ୍ ଇଏ କେତେ ଆସିବ? 5 ପ୍ଲସ୍ ଲାମ୍ବଡା ଇକ୍ୱାଲ କେତେ? 0। ତ ତମର ଲାମ୍ବଡାର ଭ୍ୟାଲୁ ଡାଇରେକ୍ଟ ଆସିବ କେତେ? 5। ଓକେ, ଟିକେ ଧୀରେ କରିବ ହେଲା, ଧୀରେ କରିବ, ଟିକେ ଭଲରେ କରିବ। ତମର ଲାମ୍ବଡାର ଭ୍ୟାଲୁ କେତେ ଆସିଲା? 5 ଆସିଲା। ତମେ ଟିକେ ଭଲରେ ସଲ୍ଭ କରିବ। ତମର ମେନ୍ କରି ମାଇନସ୍ ପ୍ଲସ୍ ହିଁ ମିଷ୍ଟେକ୍ ହବ, ତ ସେଇଟା ଧ୍ୟାନ ରଖିବା ତ ନିତ୍ୟାନ୍ତ ଆବଶ୍ୟକ। ଓକେ, ସେଇଟା ହେଲା ମେନ୍ କଥା। ଓକେ, ତ ଏଇଟା ତମର କ'ଣ ହେଲା? ତମର question number V tata bye bye ହେଲା। ଓକେ, ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର କେତେ? VI। Okay, last question ବୋଧେ, ଲାଷ୍ଟ କ୍ୱେଶ୍ଚିନ୍ ଟିକେ ଦେଖିବା ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଆକ୍ଚୁଆଲି ହେଇଛି ହେଲା, ସେଇଟା ତମର ଆକ୍ଚୁଆଲି ହେଇଛି ବୋଧେ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତାପରେ କ'ଣ ହେଇଛି ତମର ରିପିଟ୍ ପଚାରି ଦେଇଛି। ଓକେ, ତ ସେଇଟା ବି ହେଇଯିବ। କ'ଣ ଅଛି ସେଥିରେ ତମର କେତେ? VI ଓକେ, VI ରେ କ'ଣ କହିଛି ଦେଖିଦିଅ। A1x plus b1y plus c1z equal କେତେ? 0। ତାର a2x plus b2y plus c2z equal to 0। ତାପରେ a3x plus b3y plus c3z equal to 0। And କ'ଣ କହିଛି ତମର? A1, a2, a3, b1, b2, b3, c1, c2, c3, ଇଏ ବି କ'ଣ ହେଉଛି? 0 ହେଉଛି। ଓକେ, ତାପରେ କ'ଣ କହିଲା? ଏଇଟା କି ସଲ୍ୟୁସନ ହବ? ଓକେ, ଆମକୁ ସେଇଟା ପଚାରିଛି। ତ ତମେ କୁହ, ଇଏ ତମର ଗୋଟେ କ'ଣ ହୋମୋଜିନିୟସ୍ ଇକ୍ୱେସନ। ମୁଁ ତମକୁ କହିଛି, ଯଦି ହୋମୋଜିନିୟସ୍ ଇକ୍ୱେସନ ତମେ ଏକୁ ଆଣିବ, ୟା ଆଗରେ ରଖିଲେ ବି ଜିରୋ ହେଇଯିବ। ଏ ଜିରୋକୁ ଆଣିକି ଏଇଠି ରଖିଲେ ବି ଜିରୋ ହେଇଯିବ। ଏଇଟାକୁ ଲାଷ୍ଟ ରଖିଲେ ବି ଜିରୋ ହେଇଯିବ। ତାମାନେ ଯଦି ଡେଲ୍ ବି ଜିରୋ ହେଉଛି, ଡେଲ୍ ଏକ୍ସ ବି ଜିରୋ ହବ, ଡେଲ୍ ୱାଇ ବି ଜିରୋ ହବ, ତାର ଡେଲ୍ ଜେଡ୍ ବି ଜିରୋ ହବ। ଯଦି ସମସ୍ତେ ଜିରୋ ହେଲେ ତାର ମିନିଂ କ'ଣ? ତମର ମେନି ସଲ୍ୟୁସନ ହବ, ଇନଫାନାଇଟଲି ମେନି ସଲ୍ୟୁସନ ହବ। କିନ୍ତୁ ତମର ସେଇଠି ଅପସନ ସେଇଟା ଦେଇନି। ଅପସନରେ କ'ଣ ଦେଇଛି? ମୋର ଦେନ୍ ଟୁ ସଲ୍ୟୁସନ କହିଛି। ଓକେ, ଆନ୍ସର କ'ଣ ହବ ୟାର? ମୋର ଦେନ୍ କେତେ? Two solution. Okay, more than କେତେ ହବ? ଟୁ ସଲ୍ୟୁସନ ହବ। ଓକେ, I Hope ଏଟା ହେଇଗଲା। ଓକେ, ଏବେ ଆମେ କ'ଣ କରିବା? ତମର କ୍ୱେଶ୍ଚିନ୍ ନମ୍ବର 4 ଟିକେ ଦେଖିବା, ହେଲା? କ୍ୱେଶ୍ଚିନ୍ ନମ୍ବର 4 ସେ କ'ଣ କହୁଛି? ଓକେ, ତାର କ'ଣ ମିନିଂଟା କ'ଣ ଟିକେ ନୋଟ୍ କରିଦିଅ। ବହୁତ ଇଜି ଯାକ ହେଲା, କିଛି ନାହିଁ, ଖାଲି ତମର କ'ଣ କହିବି, ବହୁତ ଇଜି ହେଲା। ତମକୁ ଖାଲି ଟିକେ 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 ଧ୍ୟାନ ଦେବାର ଅଛି, ହେଲା? ତମକୁ ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ କହିଛି ସେ? କହିଛି, "Can the inverse of the following matrices be found?" Okay, ସେ ତମକୁ କ୍ୱେଶ୍ଚିନ୍ ପଚାରିଛି କ'ଣ? ନିମ୍ନଲିଖିତ କ୍ୱେଶ୍ଚିନ୍ ଗୁଡ଼ାକରେ, ମ୍ୟାଟ୍ରିକ୍ସ ଗୁଡ଼ାକରେ କ'ଣ ଇନଭର୍ସ ପସିବଲ କି? ଓକେ, ବାହାରି ପାରିବ କି ଆଉ? ଓକେ, ତ ଏଇଟାକୁ ମୁଁ ବିଟ୍ 1 ଫାଷ୍ଟ ଲେଖୁଛି। ବିଟ୍ 1 ତମର କ୍ୱେଶ୍ଚିନ୍ରେ କ'ଣ ପଚାରିଛି? ସେ କହିଛି ଇନଭର୍ସ ବାହାରି ପାରିବ କି? କେତେବେଳେ ବାହାରିବ ମତେ କୁହ ତ? ଯେତେବେଳେ ତାର ଡିଟରମିନାଣ୍ଟ ଭ୍ୟାଲୁ ଯଦି ଜିରୋ ଆସିବ ନାହିଁ, ତାହା ହେଲେ ବାହାରିବ। ଯୋଉଟା ଆମେ କ'ଣ କହୁଥିଲୁ? ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ କହୁଥିଲୁ, ହେଲା? ଯଦି ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ହୁଏ, ତେବେ ତାର ମାନେ କ'ଣ ଇନଭର୍ସ ବାହାରି ପାରିବ। ବାକି ଜାଗାରେ ସେ ମୁଣ୍ଡ ବାଡ଼େଇଲେ ବି କେବେ ବାହାରିବ ନାହିଁ। ଓକେ, ତା ମାନେ ଫାଷ୍ଟ କଣ୍ଡିସନ ହେଲା କ'ଣ? ସେ ନନ୍ ସିଙ୍ଗୁଲାର ହେଇଥିବ, non singular. Okay, that means କ'ଣ? ତାର ଡିଟରମିନାଣ୍ଟ ହେଲେ କେତେ, not equal କେତେ ହେଇଥିବ? ଜିରୋ ହେଇଥିବ। ମାନେ ଜିରୋ ହେଲେ ସେଇଠି ବାହାରିବନି, ଯଦି ଜିରୋ ନ ହୁଏ ତେବେ ବାହାରିବ। ଓକେ, ତମର ବିଟ୍ ନମ୍ବର 1 କ'ଣ କହିଛି ଦେଖିଦିଅ, ବହୁତ ଇଜି। 0 0 0 0 ଦେଇଛି। ଓକେ, ତ ଇଏ କେତେ ହେଇଯାଉଛି ଦେଖିଦିଅ। 0 0 0, ୟାର ଡିଟରମିନାଣ୍ଟ 0 0 ଗୁଣି ଦିଅ। 0 0 ଗୁଣିଲେ କ'ଣ ହଉଛି ତମର? ଏ ର ଡିଟରମିନାଣ୍ଟ 0 କୁ 0 ରେ ଗୁଣିଲେ 0 0 0 ହବ, କେତେ? 0 ଆସିବ। ତା ମାନେ ଏଠି କ'ଣ ପସିବଲ ହବ କି? ଡିଟରମିନାଣ୍ଟର ଭ୍ୟାଲୁ କେତେ ଆସିଲା? 0 ଆସିଲା। ତା ମାନେ ୟାର ଇନଭର୍ସ କେବେ ମଧ୍ୟ ଏକ୍ଜିଷ୍ଟ କରିବ ନାହିଁ। ଓକେ, ତ ଲେଖିଦେଇ ପାରିବ ଏ ଇନଭର୍ସ, ଟିକେ ଭଲ ଲେଖିବ, ହେଲା? ତମର A inverse is cannot possible. Okay, କେବେ ମଧ୍ୟ ପସିବଲ ହବ ନାହିଁ। ତ ଦେଖିଦିଅ, ତମର ବିଟ୍ ନମ୍ବର 2 ରେ କ'ଣ କହୁଛି ସେ? ବିଟ୍ ନମ୍ବର 2 ରେ ସେ କହୁଛି ତମକୁ, କ'ଣ କହିଛି ସେ ତମକୁ? 1 2 ତାପରେ 3 4 କହିଛି, ହେଲା? ଯଦି ମୁଁ ଏଟାକୁ ଏ ନେଇକି ସଲ୍ଭ କରିବି, ଡିଟରମିନାଣ୍ଟ କାଢ଼ିବି, କେତେ ତମର? 1 2 3 4। ତ ସଲ୍ଭ କରିଦିଅ, କେତେ ଆସିବ? ଇଏ ଆସୁଛି ତମର କେତେ? ତମର ଆସୁଛି 4 ମାଇନସ୍ ଇଏ କେତେ ଆସୁଛି ତମର? 6। ତମର କେତେ? ମାଇନସ୍ 2। ଇଏ କ'ଣ ଜିରୋ କି? ଜିରୋ ନାହିଁ, ହେଲା? ଜିରୋ ଯେହେତୁ ଆସିଲାନି, ତାହେଲେ ତମର କ'ଣ ହବ? ଏ ଇନଭର୍ସ is exist ଲେଖିବ। ଓକେ, ଏକ୍ଜିଷ୍ଟ ନହେଲେ ପସିବଲ, ଯାହା ବି ଲେଖ, ହେଲା? ତମ ଇଚ୍ଛା, ତମ ଖୁସି, ତମର ସବୁ କିଛି। ଓକେ, ବିଟ୍ ନମ୍ବର 3 ଲେଖିଦିଅ। ସେ ତମକୁ କ'ଣ କହିଲା ଏଇଠି? କହିଲା 1 1 1 1। ଓକେ, ଏଇଟା ତ ସବୁ ଇଜି ଯାକ, ତମେ ନିଜେ ବି କରିପାରିବ। ଯଦି ମୁଁ ଏ ଇକ୍ୱାଲ ଟୁ ନେଲି କେତେ? 1 1 1 1 1 1। ଓକେ, ତ ତମେ ଦେଖିଦିଅ, ଏଟାକୁ ତମେ ଗୁଣିଲେ ବି କ'ଣ ହବ? 1 1 1, 1 ମାଇନସ୍ 1 କେତେ ହବ? 0 ହିଁ ହବ। ଓକେ, ଯଦି 0 ହେଲା, ସେ ପସିବଲ କି ନାଇଁ, ହେଲା? ତାହେଲେ ସେ A inverse is, okay, cannot possible. Okay, ସେ ପସିବଲ ହବ ନାହିଁ। ତ ସେମିତି ତମର ଦେଖିଦିଅ, ତମର କ'ଣ, ତମର bit number IV। Okay, bit number IV କ'ଣ କହିଛି ଦେଖିଦିଅ। 1 2 ତାପରେ କେତେ? 2 4 କହିଛି। ଓକେ, ତ ଦେଖିଦିଅ, ଏଇଠି ବି ତମର କ'ଣ ହଉଛି ଦେଖିଦିଅ। ଦେଖିଦିଅ ଏଠି କେତେ ଆସିବ? ଇଏ ତମର 4 ଆସିବ, ହେଲା? ଓକେ, 4 ମାଇନସ୍ 4 କେତେ ଆସିବ? 0 ଆସିବ। ତା ମାନେ ଇଏ ବି ତମର କ'ଣ ହେଇଗଲା? ଏଇଠି ବି ତମର ଅତଏବ ଲେଖିବ, ହେଲା। ଦେରଫୋର କ'ଣ ଲେଖିବ? ଅତଏବ A inverse is cannot possible, okay? କେବେ ମଧ୍ୟ ପସିବୁଲ ହବ ନାହିଁ। ତା ସହିତ ଦେଖିଦିଅ ତମର ଲାଷ୍ଟ ବିଟ୍ ହେଲା। ଲାଷ୍ଟ ବିଟ୍ରେ ସେ କ'ଣ କହିଛି? ତମର ଯୋଉଟା ଭି କହିଛି, ଓକେ। ଭି କ'ଣ କହିଛି ସେ? 1 1 1 0 0 0 1 0 0 0 1 ଦେଇଛି, ଓକେ। ଯଦି ଦେଇଛି, ତାହେଲେ ୟାର ଡିଟରମିନାଣ୍ଟ ଭ୍ୟାଲୁ କେମିତି କାଢ଼ିବ? କେବଳ ୟାକୁ ଗୋଟେ ସଲ୍ଭ କରିବ ନା, ଏକକୁ ଏକ ମାଇନସ୍ ଜିରୋ, ତ ଏକ ହିଁ ଆସିବ। ଏକ କ'ଣ ଜିରୋ କି? ନାହିଁ, ହେଲା, ଏକ ଜିରୋ ନାହିଁ। ତ ଏଇଠି କିଛି ଗୋଟେ ସଂଖ୍ୟା ଆସିଲା, ତା ମାନେ ଜିରୋ ହେଲାନି, ଓକେ। ନହେଲେ ଟିକେ ଭଲରେ ସଲ୍ଭ କରିବ, ହେଲା। ତମର ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିବ। ତ ଏ ର ମୋଡ ମନେକର, ଏ ମନେକର ଭାବି ନେବ କେତେ ତମର? 1 0 0 0 1 0 0 0 1। ତ ଏ ର ମୋଡ କେତେ ଆସିବ ତମର? ଜିରୋ ଆସିବ କି? ନାଇଁ, ଜିରୋ ଆସିବ ନାହିଁ। ନହେଲେ ଡାଇଗୋନାଲ ଗୁଡ଼ା ଗୁଣିବ। ମୁଁ ପ୍ରପର୍ଟି ଗୋଟେ କହିଥିଲି, ଯଦି ୟୁନିଟ୍ ମ୍ୟାଟ୍ରିକ୍ସ ହବ, ଖାଲି ଡାଇଗୋନାଲ ଗୁଡ଼ାକ ଏକ ଏକ ଗୁଣିଲେ କେତେ ଆସିବ? ଏକ। ତା ମାନେ ଏକ ସଂଖ୍ୟା ଜିରୋ କି? ନାଇଁ, ହେଲା। ଇଏ ଗୋଟେ ଏକ ତାର ମୂଲ୍ୟ ଅଛି। ତ ଇଏ କେତେ ହେଇଯିବ ତମର? ଏଇଠି କ'ଣ ହେଇଯିବ? A inverse is exist, okay? A inverse କ'ଣ ହବ? ଏକ୍ଜିଷ୍ଟ ହବ, ଓକେ। ତା ମାନେ ଦେଖିଦିଅ, ତମର ଫାଷ୍ଟ କ'ଣ ଅଛି ତମର? ସେଇଠି ହେଲା ତମର can not possible. ତାପରେ ସେକେଣ୍ଡରେ ଦେଖିବ ତମର ଏକ୍ଜିଷ୍ଟ ହେଲା। ତମର 3 ନମ୍ବର ବିଟ୍ରେ can not exist. ତାପରେ ତମର 4 ନମ୍ବର ବିଟ୍ରେ ତମର can not possible ଆସିଲା। ତାପରେ ତମର କ'ଣ ଭି ନମ୍ବରରେ ପସିବଲ ହେଲା, ଓକେ। ଏହା ସହିତ ତମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 4 ବି ପୁରା କମ୍ପ୍ଲିଟ୍ ହେଲା। ଧୀରେ ଦେଖିବ, ଏଇଟା ତ ବହୁତ ଇଜି ହେଲା। ମୁଁ ଖାଲି ଦୁଇଟା କରିଦେଇକି ତମକୁ ଛାଡ଼ିବା କଥା, କିନ୍ତୁ କରିଦେଲି, ହେଲା। ସମସ୍ତେ ପୁରା ଟିକେ ଭଲରେ ଦେଖିବ, ବିନ୍ଦାସରେ ଦେଖିବ। ଯଦି ମୋର କ'ଣ ଭୁଲ ହେଇଛି କାଲକୁଲେସନରେ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ଓକେ। ସମସ୍ତଙ୍କୁ thank you.